କନ୍ଧମାଳ ଜିଲ୍ଲା ଫୁଲବାଣୀ ହେଡକ୍ୱାର୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 21 ତାରିଖଠାରୁ ଆରମ୍ଭ କରି ଆଜକୁ 17 ଦିନରେ ପହଞ୍ଚିଲାଣି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। 2018 ମସିହାରେ ନିଜର ଅଧିକାର ହାସଲ ପାଇଁ ଆନ୍ଦୋଳନ କରୁଥିବା ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀ ଦିଦିମାନଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା, ଦରମା 18,000 ଓ ପାଚିକାମାନଙ୍କ ଦରମା 9,000 କରିବା, ଇପିଆଇ ଓ ଇଏସ୍ଆଇସି ଓ ଗ୍ରାଚ୍ୟୁଟିରେ ସାମିଲ କରିବା, ମିନି ଅଙ୍ଗନବାଡ଼ିକୁ ଉଚ୍ଛେଦ କରି ଅଙ୍ଗନବାଡ଼ିରେ ପରିଣତ କରିବା, ସମସ୍ତ କର୍ମୀଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାର ଜଣଙ୍କୁ ଚାକିରି ଦେବା ସହିତ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁ କଲ୍ୟାଣ ସମିତିରୁ ବାଦ୍ ଦିଆଯିବା, ସିନିୟର ଦିଦିମାନଙ୍କୁ ପଦୋନ୍ନତ ଦେବା, ଏହିପରି ଉନ୍ନତମୂଳକ ପରିବାର ସହାୟତା ଦାବି ପୂରଣ କରାଯିବା ନେଇ ଧାରଣାରେ ବସିଥିଲେ ଗୁମାଗଡ଼ ଓ କେରେଡ଼ି ପଞ୍ଚାୟତର କର୍ମୀ। ଏଥିରେ ଆରତୀ ବେହେରା, ଯୁବତୀ ପ୍ରଧାନ, ସକାମ୍ବରୀ କହର, ଜିନତା ବେହେରା, କୁମୁଦିନୀ ବେହେରା, ମିତା ଡିକାଲ ପ୍ରମୁଖ କର୍ମୀଙ୍କ ସମେତ ଶହ ଶହ କର୍ମୀ ଧାରଣାରେ ବସିଥିଲେ। କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।